ପୁଣି ଥରେ ଗୋଟେ ଝିଅର ନ୍ୟାୟ ଭିକ୍ଷା ଆଜି କରିଛି ଏବଂ ଶେଷରେ ସେ ହାର ମାନି ଯାଇଛି। ପୁଣି ଥରେ ଗୋଟେ ଝିଅର ସ୍ବର ଆଜି ଲିଭିବାକୁ ଧୀରେ ଧୀରେ ଯାଉଛି, ଜୀବନ ମରଣ ସହିତ ସଂଘର୍ଷ କରୁଛି। ପୁଣି ଥରେ ଏ ସରକାର ଅପାରଗତା ପଣିଆ ପୁଣି ସାମ୍ନାକୁ ଆସିଛି। ଭାବନ୍ତୁ, ଯେତେବେଳେ ଘଟଣାଟି ଘଟିଲା, ଆପଣ କଲେଜ କର୍ତ୍ତୃପକ୍ଷଙ୍କୁ ସେ ବାରମ୍ବାର ଯାଇକି ଅଭିଯୋଗ କରିଛି। ଆପଣ ଯେତେବେଳେ ତାଙ୍କ ପ୍ରିନ୍ସିପାଲଙ୍କର ଏବେ ବାଇଟ୍ ଶୁଣୁଥିଲେ, ମୋତେ ଲାଗୁଥିଲା ସେ ପ୍ରିନ୍ସିପାଲଙ୍କର କେଉଁଠି ନା କେଉଁଠି ମୁଣ୍ଡ ଖରାପ ଅଛି, ନହେଲେ ପ୍ରିନ୍ସିପାଲ ହେବାକୁ ଯୋଗ୍ୟତା ନାହିଁ। କାହିଁକି ନା ଏତେ ବଡ଼ ଇସ୍ୟୁ ପରେ ତାଙ୍କ ବାଇଟ୍ରୁ ଲାଗୁଥିଲା ସେ କେତେ କାଜୁଆଲି ସିଚୁଏସନଟାକୁ ଗ୍ରହଣ କରିଛନ୍ତି। ସେ ବାରମ୍ବାର ଆଜି ବାଇଟ୍ରେ କହିଛନ୍ତି ଏଇଟା ଏତେ ସିରିୟସ୍ ଘଟଣା ନଥିଲା। ଯେତେବେଳେ ଗୋଟେ ଝିଅ ତାର କମ୍ପ୍ଲେନ୍ ଲେଖିକି ଦେଉଛି କି ସିଏ ପର୍ସନାଲ ଫେଭର ମାଗୁଛନ୍ତି, ଶାରୀରିକ ଫେଭର ମାଗୁଛନ୍ତି, ମୋତେ ଅତ୍ୟାଚାର କରୁଛନ୍ତି, ମୋତେ ମେଣ୍ଟାଲି ହାରାସ କରୁଛନ୍ତି, ମୋତେ ମାର୍କ ଦେବେନି କହୁଛନ୍ତି, ମୋତେ ପରୀକ୍ଷାରେ ଫେଲ୍ କରିଦେବେ କହୁଛନ୍ତି, ବ୍ୟାକ୍ ଲଗେଇଦେବେ କହୁଛନ୍ତି, ଏ ସମସ୍ତ ଘଟଣା ଜଣେ ଲେଖିକି ଦେଲା ପରେ ପେନ୍ ପେପରରେ ତାକୁ ଗୋଟେ କଲେଜର ପ୍ରିନ୍ସିପାଲ ଯଦି କହିବେ ଘଟଣାଟି ଏତେ ସିରିୟସ୍ ନଥିଲା, ତାହେଲେ ଗୋଟେ ଝିଅ କ'ଣ ହାତ କାଟିକି ଲେଖିକି ଦେଇଥାନ୍ତା? ଦ୍ୱିତୀୟ କଥା, ଯେତେବେଳେ ଏ ଘଟଣାଟି ଘଟିଲା, ବାଲେଶ୍ୱର ସାଂସଦ ଯିଏ ଗୋଟେ ସମୟ ଥିଲା ଗୋଟେ ହସ୍ପିଟାଲରେ ବେଡସିଟ୍ ପାଇଁ ମହାଭାରତ କରିଥିଲେ, ସିଏ ଆଜି କହିଲେ 7 ଦିନ ତଳେ ସେ ଝିଅ ମୋତେ କହିଥିଲା, ମୁଁ ପ୍ରିନ୍ସିପାଲଙ୍କ ସହିତ କଥା ହେଇଥିଲି, ସେ ପ୍ରିନ୍ସିପାଲ କିଛି କଲେନି, ସେ ପ୍ରିନ୍ସିପାଲଙ୍କ ଦ୍ୱାରା କିଛି ହେଲାନି, ସେ ଝିଅକୁ ପରୀକ୍ଷା ଦେବାକୁ ଦେଲେନି, ସେ ଆଜି ଏ ବଳରେ ଏଇ ଘଟଣାଟି ଘଟିଛି। ତା ମାନେ ଏଠି ଅପାରଗ କିଏ? ଏଠି ଅପାରଗ କିଏ? ସାଂସଦ ଡାଇରେକ୍ଟଲି ସାକ୍ଷୀ ଭାବରେ କହିଲେ, ବର୍ତ୍ତମାନ ରାଜ୍ୟ ସରକାର, ବିଜେପି ସାଂସଦ କହୁଛନ୍ତି ବିଜେପିର ରାଜ୍ୟ ସରକାର ଦାୟୀ ସେ ଝିଅର ମୃତ୍ୟୁ ପାଇଁ। ସେ ଝିଅ ମତେ, ମୁଁ ତା ଭାଇ ସହିତ ଏବେ ମିଟ୍ କରିକି ଆସୁଛି ଏମ୍ସରେ। ତା ଭାଇ କହିବା କଥା କି ଆମ ପରିବାରରେ ଯେତେବେଳେ ଗଣ୍ଡଗୋଳ ହୁଏ, ସେ ଝିଅ ଆସିକି ବୁଝାଏ। ମେଣ୍ଟାଲି ପୁରା ଫୁଲି ମ୍ୟାଚିଓର୍ଡ ପିଲା ସେ, ମାର୍ଶାଲ ଆର୍ଟର ପିଲାଙ୍କୁ ଟ୍ରେନିଂ ଦିଏ, ସେ ନିଜେ ବିଏଡ୍ କରୁଥିଲା। ମତେ ଭାବନ୍ତୁ, ଏଇଭଳି ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଝିଅ କେତେ ମେଣ୍ଟାଲ ପ୍ରେସରରେ ଥିବ, କେତେ ଡିପ୍ରେସନରେ ଥିବ, କେତେ ଭାବନ୍ତୁ, ଗୋଟେ ଝିଅ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, କଲେଜ ପଢୁଆ ଝିଅଟିଏ ଏସ୍ପିଙ୍କୁ, ଆଡିସନାଲ ଏସ୍ପିଙ୍କୁ, କଲେଜ କର୍ତ୍ତୃପକ୍ଷଙ୍କୁ, ଘରେ ସବୁ ଜାଗାରେ ଜଣାଉଛି। ତ ସବୁ ଜାଗାରେ ଜଣେଇଲା ପରେ ପୋଲିସ, ଗୋଟେ ଝିଅ ଯେତେବେଳେ ପୋଲିସଠୁ ନ୍ୟାୟ ପାଇପାରୁନି ଏ ସରକାର, ଗୋଟେ ଝିଅ ଏ ସରକାର କର୍ତ୍ତୃପକ୍ଷଙ୍କଠୁ ନ୍ୟାୟ ପାଇପାରିବନି, ଭାରତୀୟ ଜନତା ପାର୍ଟି ସରକାର ନିର୍ବାଚିତ ପ୍ରତିନିଧି ସାଂସଦଙ୍କଠୁ ବି ନ୍ୟାୟ ପାଇପାରିଲାନି, ତାହେଲେ ଝିଅ ଯିବ କୁଆଡ଼େ? ଏଠି ଆପଣ ଦେଖିଲେ ଗୋଟେ ଝିଅକୁ ଆପଣ ଗୋପାଳପୁରର ବିଚ୍ରେ କଣ୍ଡମ ଧରିକି ରେପିଷ୍ଟ ରେପ୍ କଲେ। ଆଜି ଗୋଟେ ଝିଅକୁ ତାର କଲେଜରେ ଅଧ୍ୟାପକ ବାରମ୍ବାର ସେକ୍ସୁଆଲ ହାରାସମେଣ୍ଟ, ସେକ୍ସୁଆଲ ଆଟାଚମେଣ୍ଟ ପାଇଁ ବାରମ୍ବାର ଆପ୍ରୋଚ କରୁଥିଲେ, ସେ କମ୍ପ୍ଲେନ ଲେଖିକି ଦେଇଥିଲା। ଆଜ୍ଞା, ଗୋଟେ ଲୋକ ମଲେ ଆମେ ତାର ବାରଜାତ କରୁ, ହାଣ୍ଡି କରୁ। ଗୋଟେ ଝିଅକୁ ନ୍ୟାୟ ଦେବାକୁ 12 ଦିନ ଇଣ୍ଟରନାଲ କମିଟି, ଆଜ୍ଞା, ସୋ କଲ୍ଡ ଇଣ୍ଟରନାଲ କମିଟିର କାମ କ'ଣ ଥିଲା? ସେ ଲେଖିକି ଦେଲା। ଆମେ ଯାହା ଝିଅଠୁ ଶୁଣିଲୁ, ମୋତେ ଖାଲି ଗୋଟେ ମିନିଟ୍ ଦେବେ, ତା ଭାଇ ଯାହା କହିବା କଥା, ସେ ଝିଅ ଯେତେବେଳେ ଲେଖିକି ଦେଲା, କଲେଜ କର୍ତ୍ତୃପକ୍ଷ ଚେଷ୍ଟା କଲେ ସେ ଏଚଓଡିକୁ ବଞ୍ଚେଇବା ପାଇଁ। ସେଥିପାଇଁ କିଛି ପିଲା ତିଆରି କଲେ, ଯୋଉ ପିଲାମାନେ ଆସି ସେ ଝିଅ ଏଗେନଷ୍ଟରେ ଷ୍ଟେଟମେଣ୍ଟ ରେକର୍ଡ କରେଇଲେ, ସେ ଝିଅର ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲେ। ତାର ସେଇ ଯୋଉ ତାର ଭାଇ କହିବା କଥା କି ଆଜ୍ଞା, ଆମେ ବାରମ୍ବାର ପୋଲିସ ପାଖକୁ ଲିଖିତ ଏଇଥିପାଇଁ ଯାଇନଥିଲୁ, ଆମେ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଭରସା କରିଥିଲୁ, ଆମକୁ 7 ଦିନରେ ରିପୋର୍ଟ ଦେବେ। 7 ଦିନରେ ରିପୋର୍ଟ ନ ଦେଇକି କାଲି ରାତିର ଘଟଣା, କାଲି ରାତିରେ ଯାହା ଜଣା ପଡୁଛି, ତାଙ୍କ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କର ପାଖାପାଖି ସାଙ୍ଗସାଥି ହୁଅନ୍ତୁ, ସିଏ କହିବା କଥା କାଲି ବି ତାଙ୍କ ସେ HOD, so called murderer HOD, ସିଏ କାଲି ବି ରାତିରେ କଲ୍ କରିକି କହିଛି ସେ ଝିଅକୁ, ସେ ଝିଅ ସହିତ କଥା ହେଇକି ଏଇ ସିଚୁଏସନକୁ କମ୍ପ୍ରମାଇଜ କରିଦେ। କମ୍ପ୍ରମାଇଜର ମାନେ କ'ଣ? ଗୋଟେ ଝିଅ ମେଣ୍ଟାଲି ସେତେ ଦିନ ଯାଏ ଷ୍ଟ୍ରଙ୍ଗ ରହିବ ଯେତେ ପର୍ଯ୍ୟନ୍ତ ତା ଚରିତ୍ର ଉପରେ ଆଙ୍ଗୁଠି ଉଠିବନି। ଝିଅର ଚରିତ୍ର ସବୁ କିଛି। ସେ କମ୍ପ୍ରମାଇଜ କରିବନି ବୋଲି ତ ପ୍ରଥମ ଦିନରୁ ଆପଣଙ୍କୁ ଦେଇଥିଲା। ଆଜି ଆଜ୍ଞା, ଆଜି କେବଳ ଏ ସରକାର ପାଇଁ ଗୋଟେ କଥା କହିବି, ଏ ସରକାରକୁ ମୁଁ କଦଳୀ ଗଛ ସରକାର ଏଇଥିପାଇଁ କହେ, ଏ ସରକାରର ଫର୍ଦ୍ଦରେ ଆଉ ଗୋଟେ ତଦନ୍ତ ଯୋଡ଼ିଗଲା, ଆଉ ବିଶେଷ କିଛି ନାହିଁ। ଗୋଟେ ଝିଅ, ତା ବାପା ଝିଅ ଛେଉଣ୍ଡା ହବାକୁ ଯାଉଛି, ଝିଅ 90% ନୁହେଁ, ସେଇଠି 99% ସେ ଜଳିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏଇଠି ପ୍ରାର୍ଥନା କରୁଛି କି ସେ ଝିଅ ରିକଭରି କରୁ, ସେ ତା କାହାଣୀ କହୁ। କାରଣ ଯୋଉ ଝିଅ ମାର୍ଶାଲ ଆର୍ଟ ଶିଖଉଥିଲା, ଯୋଉ ଝିଅ ଘରର ଅସୁବିଧା ବୁଝୁଥିଲା, ସେ ଝିଅ କେତେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଥିବ। ସେ ଝିଅକୁ ସମାଜରେ ଦରକାର। ଖାଲି ଏତିକି କହିବି।
ଠିକ ଅଛି।
ଶୁଣନ୍ତୁ ଗୋଟେ ଲାଇନ, ଏ ସରକାର ସେ ଝିଅ ଏବିଭିପି ଯୋଉଟା ଭାରତୀୟ ଜନତା ପାର୍ଟିର ଛାତ୍ର ୱିଙ୍ଗସ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗୋଟେ ନେତ୍ରୀଟେ ଥିଲା। ଏ ସରକାରରେ ଯଦି ତା ଦଳର ଛାତ୍ର ୱିଙ୍ଗସର ଛାତ୍ରୀକୁ ନ୍ୟାୟ ଦେଇପାରୁନାହାନ୍ତି, ଭାରତୀୟ ଜନତା ପାର୍ଟି ଏବିଭିପି ପିଲାକୁ ନ୍ୟାୟ ଦେଇପାରୁନି, ତାହେଲେ ଓଡ଼ିଶାରେ ସମସ୍ତ ଛାତ୍ରଛାତ୍ରୀଙ୍କ ସୁରକ୍ଷା କାହା ହାତରେ? ନ୍ୟାୟ ଦବ କିଏ? ଏ ମୋହନ ମାଝୀ ସରକାର, ଏ ପ୍ରଭାତୀ ପରିଡ଼ା ସରକାର, ଏ ଯୋଉ ସୁରମା ପାଢ଼ୀ ସରକାରଙ୍କୁ ମୁଁ ଭର୍ତ୍ସନା କରୁଛି କଡ଼ା ଭାଷାରେ।